ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ହଂସପାଳସ୍ଥିତ କୁଆଖାଇ ନଦୀକୁ ଡେଇଁ ଜଣେ ମହିଳା ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଥିବା ମହିଳା ଜଣଙ୍କ ନୂଆପଲ୍ଲୀ ବେହେରା ସାହିରେ ରହୁଥିବା ସୁମିତ୍ରା ଦାସ, ଯାହାଙ୍କର ବୟସ 55 ବର୍ଷ। ଦମକଳ ବାହିନୀ ଦ୍ୱାରା ସୁମିତ୍ରାଙ୍କୁ ଟଙ୍କପାଣି ବ୍ରିଜ୍ ପାଖରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 12:30 ସମୟରେ ସୁମିତ୍ରା ଝିଅ ସହ ଏକ ସ୍କୁଟିରେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲେ। ହଂସପାଳ ନିକଟସ୍ଥ କୁଆଖାଇ ପୋଲ ଉପରୁ ହଠାତ୍ ସେ ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ। ଝିଅ ପାଟି କରିବାରୁ ଲୋକେ ପୋଲିସ ଓ ଦମକଳକୁ ଖବର ଦେଇଥିଲେ। ଦମକଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଦମକଳ ବାହିନୀ ସୁମିତ୍ରାଙ୍କୁ ଟଙ୍କପାଣି ବ୍ରିଜ୍ ପାଖରୁ ଜୀବନ୍ତ ଉଦ୍ଧାର କରିଛି। ତେବେ ଘରୋଇ କଳିକୁ ନେଇ ଏଭଳି ଘଟିଥିବା ପୋଲିସ ଜାଣିବାକୁ ପାଇଛି। ଅଧିକ ତଥ୍ୟ ଲାଗି ପୋଲିସ ଝିଅକୁ ଅଟକ ରଖି ପଚରାଉଚରା କରିଛି।
ଧୀରେ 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 ଧୀରେ। ବୁଲା ବୁଲା। ସେଇଠି ରୁହ, ସେଇଠି ରୁହ। ଧୀରେ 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 ଧୀରେ। ଟିକେ ଟିକେ ଟିକେ। ଗ୍ରାଣ୍ଡେ ଗ୍ରାଣ୍ଡେ ଗ୍ରାଣ୍ଡେ।
ଖୋଲ ସେଇଟା, ସିଟଟା ଖୋଲ। ଆରେ ସେ ଜିନିଷଟା ବାହାର କରିଦେ, ଆଗକୁ ନେଇଯା। ଇଏଟା ଖୋଲ, ଏପଟେ ଖୋଲି।
ଆର ପଟେ ବୁଲେନା ବୁଲେନା। ହଁ, ହେଲା ହେଲା, କିଛି ନାହିଁ। ଲମ୍ବା ଶୋଇ ଦିଅ, କିଛି ନାହିଁ। ମୁନା ଯା, ହଁ ମୁନା ଯା, ବସ। ବସନ୍ତୁ ସାର୍।
ହଁ, ବସ, ତୁମେ ବସ।
ଯା, ତୁ ବସ, ବସ, ତୁ ବସ, ତୁ ବସ। ଆର ପଟେ ବସ।
ଜଣେ ସାଙ୍ଗରେ ବସ, ଜଣେ ସାଙ୍ଗରେ ବସ।
ହଁ, ମୁନା ନେଇକି ଯା, ଆମେ ନେଇଯିବୁ ଗାଡ଼ି, ଯା।